ଜୟ ମା ସମଲେଇ, ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଫାଇନାଲି ଆପଣମାନଙ୍କ ଦୁଇଟା ନୋଟିସ୍ଟା ଆସିଛେ, ଯେନ୍ଟା ଗୋଟେ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ରିଜେକ୍ଟ ଲିଷ୍ଟ ଆସିଛେ ହୋମଗାର୍ଡ଼ର, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ର ଏକ୍ଜାମ୍ ଡେଟ୍ଟା ଆସିଛେ। ନୋଟିସ୍ଟା ହେଲା ଆପଣମାନଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଏକ୍ଜାମ୍ଟା ଅଛି ବ୍ରହ୍ମପୁରରେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣମାନେ ଭଲ ଭାବରେ ଜାଣିଥିବେ। ଏଥିରେ ଆପଣଙ୍କର ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟ ଅଛେ, ଯେନ୍ଟା ଗୋଟେ ଗଞ୍ଜାମ ଅଣ୍ଡରରେ ଆପଣମାନଙ୍କର ବ୍ରହ୍ମପୁର ଆସୁଛେ, ଲେକିନ୍ ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ଟା ହେସି ନେକେ, ସେ ଆପଣମାନଙ୍କର ବ୍ରହ୍ମପୁରରେ ହେସି ଆଉ ଗଞ୍ଜାମରେ ହେସି। ଏଇଟା ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ବ୍ରହ୍ମପୁର ଆସୁଛେ, ଲେକିନ୍ ଯେତେବେଳେ ଆପଣମାନଙ୍କର କନଷ୍ଟେବଲ୍ ହଉ କିମ୍ବା ହୋମଗାର୍ଡ଼ ହଉ, ଆପଣମାନଙ୍କର ଅଲଗା ଅଲଗା ଆପଣମାନଙ୍କର ହେସି, କାହିଁକି ଇନ ଦୁଇଟା ଆପଣମାନଙ୍କର ପୋଲିସ ଷ୍ଟେସନ୍ ଅଛି ବା ପୋଲିସ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଛି। ଦେଖ, ଏ ନୋଟିସ୍ଟା ହେଲା ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆସିଛେ। ଏକ୍ଜାମ୍ଟା କେବେ ଅଛି? ଏକ୍ଜାମ୍ଟା ଆପଣମାନଙ୍କର 22 ତାରିଖ ଦିନ ହିଁ ଆପଣମାନଙ୍କର ଏକ୍ଜାମ୍ଟା ଆସେ। ନୋଟିସ୍ଟା ଦେଖିପାରୁଥିବେ, 22 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ଟା ଅଛି। 9ରୁ ଆପଣଙ୍କର 11 ଭିତରେ ଆପଣଙ୍କର ଏକ୍ଜାମ୍ଟା ଅଛି। ଇନ ଆପଣମାନଙ୍କର କେନ୍ କେନ୍ ଜାଗାରେ ଆପଣଙ୍କର ପୋଲିସ ଷ୍ଟେସନ୍ ୱାଇଜ୍ ଆପଣମାନଙ୍କର ଅଛେ, ଆଉ ଆପଣମାନଙ୍କର ଯେନ୍ ଇନଷ୍ଟିଚ୍ୟୁଟ୍ ବା ଆପଣଙ୍କର ଯେନ୍ କଲେଜଟା ଅଛେ ନାଇଁ, ଇନ ଆପଣମାନଙ୍କର ମେନସନ୍ ଅଛେ। ଯେନ୍ତାକି ଆପଣମାନେ ଏନ୍ ଦେଖିପାରୁଥିବେ, ବିଏନପୁର ବଡ଼ ବଜାର, ବିଏନପୁର ଆର୍ ବଡ଼ ବଜାର ଆପଣମାନଙ୍କର ପୋଲିସ ଷ୍ଟେସନରେ ଆପଣମାନଙ୍କର ଇନ ଇନଷ୍ଟିଚ୍ୟୁସନ୍ ଆପଣଙ୍କର ନାଁଟା ଅଛେ, ଯେନ୍ଟାକି UCP engineer school, ଯେନ୍ଟାକି ଆପଣଙ୍କର 1001ଟା ସିଟ୍ ଆଭେଲେବଲ୍ ଅଛେ। ତ ଆଲୋକେଟ୍ କରାଯାଇଛେ 750ଟା ଲୋକକେ। ଇନ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛେ ପ୍ରିନ୍ସିପାଲ୍ ସେ ଜାଗାର। ଆଉ ଇନ ଆପଣମାନେ ନିଜ ନିଜର ପୋଲିସ ଷ୍ଟେସନ୍ ଦେଖିନେବେ ଆଉ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା, ସିଟିଟା ଆପଣମାନେ ଚେକ୍ କରିନେବେ, ହେଲା। ଇନ ଟୋଟାଲ୍ କେତେଟା ପିଲା ଏକ୍ଜାମ୍ ଦେବେ, ଇନ ଆପଣମାନେ ଦେଖିପାରୁଥିବେ, 4997ଟା ଇନ ଆପଣମାନଙ୍କର ପିଲା ନେକେ ଏକ୍ଜାମ୍ ଦେବେ, ହେଲା। ଇନ ଆପଣମାନଙ୍କର ପୋଲିସ ଷ୍ଟେସନ୍ ଅଛେ ଆଉ ଇନ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ ଅଛେ। ଇନ ସିଟ୍ ଆଲୋକେଟ୍, କେତେଟା ପିଲା ଆପଣମାନେ ଏକ୍ଜାମ୍ ଦେବେ ଜାଣିଲେ। ତ ଭଲେ ଆପଣମାନଙ୍କର ଆଗରୁ ହିଁ ଆପଣଙ୍କର ନୋଟିସ୍ଟା ଆସିଯାଇଛେ। ଏଇଟା ନାଇଁ କେବଳ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍କେ ଯାଇଛେ। ସୋ ଅଫିସିଆଲ୍ ନୋଟିସ୍ ଆପଣଙ୍କର ନେଇ ଆସିପାରଲେ, ଯେନ୍ଟାକି ଆପଣଙ୍କର ଏକ୍ଜାମ୍। ତ ଆଗରୁ ଆପଣମାନେ ଏକ୍ଜାମ୍ ଡେଟ୍ ଜାଣିପାରିଲେ, ଯେନ୍ଟାକି 22 ଜୁନ୍ରେ ହିଁ ଆପଣଙ୍କର ଏକ୍ଜାମ୍ଟା ଅଛେ। 9ରୁ ଆପଣଙ୍କର 11 ଭିତରେ ଆପଣଙ୍କର ଏକ୍ଜାମ୍ଟା ହେବା। ଏବେ ଯେନ୍ ଆପଣଙ୍କର ରିଜେକ୍ଟ ଲିଷ୍ଟଟା ଆସିଛେ କେନ୍ ଡିଷ୍ଟ୍ରିକ୍ଟରେ? ଏଇଟା ରିଜେକ୍ଟ ଲିଷ୍ଟଟା ଆପଣଙ୍କର ଆସିଛେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏଇଟା ଆଗରୁ ବି ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ଏବେ ଆଉ ଥରେ ନେଇକି ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଛେ, ଯେନ୍ଟାକି ନିଜ ନିଜର ଥାନା ଆପଣଙ୍କର ପୋଲିସ ଷ୍ଟେସନ୍ ଯାଇକିନା ଦେଖିପାରିବେ। ଆଉ ଯେନ୍ ଆପଣଙ୍କର ଭୁଲ ଅଛେ ବା ଆପଣଙ୍କର ଡକୁମେଣ୍ଟରେ ଯାହା ବି କିଛି ଭୁଲ ଅଛେ, ଇନ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ SMS କିମ୍ବା ଆପଣମାନେ ଫୋନ୍ କରିକିନା ଆପଣମାନେ ବୁଝିପାରିବେ ଆଉ ଅନେକ ନିଜର ଆପ୍ଲିକେସନ୍ଟାକେ କରେକ୍ସନ୍ ବା ଠିକ୍ କରିପାରିବେ। ତ ଏଇ ଥିଲା ଆପଣଙ୍କର ଲାଗି ଭିଡ଼ିଓଟେ। ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମ୍ ଡେଟ୍ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କର ରିଜେକ୍ଟ ଲିଷ୍ଟଟା ଆସିଥିଲା। Thank you.